ଭୁଶୁଡିଲା ନିର୍ମାଣାଧୀନ ଟନେଲ, ଫସିଲେ 6 ଶ୍ରମିକ। ତେଲେଙ୍ଗାନାର ନାଗରକୁରନୁଲ ଜିଲ୍ଲାରେ ଏ ବଡ଼ ଅଘଟଣ ଘଟିଛି। ଶ୍ରମିକଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ଆଜି ଶ୍ରୀ ସାଇଲମ ଡ୍ୟାମ୍ ପଛପଟ ଟନେଲ ନିର୍ମାଣ ତଦାରଖ କରିବାକୁ ଶ୍ରମିକମାନେ ଭିତରକୁ ଯାଇଥିଲେ, ଆଉ ଭିତରେ ଲିକ୍ କରୁଥିବା ଗୋଟେ ଅଂଶର ମରାମତି ଚାଲିଥିଲା। ଏ ସମୟରେ ହଠାତ୍ ନିର୍ମାଣାଧୀନ ଟନେଲର ଏକ ବଡ଼ ଅଂଶ ଭୁଶୁଡି ପଡ଼ିଥିଲା। ଶ୍ରମିକଙ୍କ ଭିତରୁ ପ୍ରାୟ 12 ଜଣ ଟନେଲ ଭିତରୁ ବାହାରି ପଡ଼ିଥିଲେ, ଅନ୍ୟ 6ରୁ 7 ଜଣ ଭିତରେ ଫସି ଯାଇଥିଲେ। ଟନେଲର 10 ମିଟର ଯାଏଁ ଭୁଶୁଡି ପଡ଼ିଥିବା ବେଳେ 200 ମିଟର ଯାଏଁ ମାଟି ଭର୍ତ୍ତି ବି ହୋଇଯାଇଛି। ମାତ୍ର 4 ଦିନ ତଳେ ଖୋଳାଯାଇଥିବା ଏ ଟନେଲର ଏୟାର ଚାମ୍ବର ଏବଂ କନଭେୟର ବେଲ୍ଟ ଭୁଶୁଡି ପଡ଼ିଛି। ଘଟଣାସ୍ଥଳରେ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ପହଞ୍ଚି ତନାଘନା କରୁଛି। ଅପଡେଟ୍ ନେବା, ଯଶବନ୍ତ ପାଢ଼ୀ ଆମ ସହିତ ବିଶାଖାପଟ୍ଟନମରୁ ଆମର ସହଯୋଗୀ ଯୋଡ଼ି ହୋଇଛନ୍ତି। ଯଶବନ୍ତ, କ'ଣ ଅପଡେଟ୍ ବର୍ତ୍ତମାନ ସମୟରେ ରେସ୍କ୍ୟୁକୁ ନେଇକି ଏବଂ ସେଫ୍ଟି ମେଜର ସେମିତି କିଛି ନଥିଲା କି ଯୋଉଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଏଇ ଯୋଉ କାମ ଗତ 7 ବର୍ଷ ପୂର୍ବରୁ ଏ କାମ ବନ୍ଦ କରିଥିଲା, କାହିଁକି ନା ଏଥି ପୂର୍ବରୁ ବି ସେଇ ଗୋଟେ ଘଟଣା ଘଟିଥିଲା, ଯୋଉଟା କି ପାଣି ଲିକେଜ ହେଉଛି ବୋଲି ଜଣାପଡ଼ିଲା ପରେ ସେଇଠି କାମ ବନ୍ଦ କରାଗଲା। ପୁଣି 7 ବର୍ଷ ପରେ ବର୍ତ୍ତମାନ କାମ ଆରମ୍ଭ ହେଇଥିଲା। କିନ୍ତୁ ଆଜି ଯାହା ସୂଚନା ମିଳୁଛି, ସକାଳେ କାମ ଚାଲିଥିବା ବେଳେ 50 ଜଣ କର୍ମ ଗୋଟେ ସିଫ୍ଟରେ 50 ଜଣ କର୍ମଚାରୀ ସେ ଭିତରେ କାମ କରୁଥିଲେ, ଯେତେବେଳେ ଅଘଟଣ ଘଟିଛି। ଯାହା ସୂଚନା ମିଳୁଛି ଯେ 10 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଅନ୍ୟ 7 ଜଣ ଶ୍ରମିକ ବର୍ତ୍ତମାନ ବି ସେ ଭିତରେ ଫସି ଯାଇଛନ୍ତି। ସେମାନଙ୍କୁ ବାହାର କରିବା ପାଇଁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଗୋଟେ ଏନଡିଆରଏଫ ଟିମ୍ ଆଉ ତେଲେଙ୍ଗାନା ଗୋଟେ ଏନଡିଆରଏଫ ଟିମ୍ ବର୍ତ୍ତମାନ ଉଦ୍ଧାର କରିବା ଚାଲିଛି। ଯଦି ସେଫ୍ଟି କାର୍ଯ୍ୟ ବର୍ତ୍ତମାନ ଯୋଉ କାମ ଚାଲୁଥିଲା, ବର୍ତ୍ତମାନ ଜାପାନ ଟେକ୍ନୋଲୋଜି ବ୍ୟବହାର କରିକି ବର୍ତ୍ତମାନ ଖୋଳିବା କାମ ଆରମ୍ଭ ଚାଲିଥିଲା। କିନ୍ତୁ ତଥାପି ବି ସେ ଭିତରେ ପାଣି ଲିକେଜ ହେବା ଯୋଗୁଁ, ପାଣି ଲିକେଜ ଯୋଗୁଁ ବର୍ତ୍ତମାନ ମାଟି ଅତଡ଼ା ଖସିଯାଇଛି, ଯାହା ପାଖାପାଖି 3ରୁ 4 ମିଟର ପର୍ଯ୍ୟନ୍ତ ମାଟିର ଅତଡ଼ା ଖସିଯିବା ପାଇଁ ଏଇ ବର୍ଷ ଅଘଟଣ ଘଟିଯାଇଛି। ଯାହାଦ୍ୱାରା କି ବର୍ତ୍ତମାନ ସେଇ ମାଟି ଅତଡ଼ା ଖସିବା ପାଇଁ ଭିତରେ ଯୋଉ ଶ୍ରମିକମାନେ ଅଛନ୍ତି, ସେମାନଙ୍କ ସହିତ କୌଣସି ପ୍ରକାର ବି କଣ୍ଟାକ୍ଟ ଏମାନଙ୍କର ହେଇପାରୁନି, ଯୋଉଟାକି ସେମାନେ ବର୍ତ୍ତମାନ କୌଣସି ପରିସ୍ଥିତି ଅଛନ୍ତି ତାହା ବି ବର୍ତ୍ତମାନ କର୍ମଚାରୀ କିମ୍ବା ଉଦ୍ଧାରକାରୀ ଦଳକୁ ସମ୍ପୂର୍ଣ୍ଣ ରୂପେ ନେଇପାରୁନି ଖବର।
ତ ଏବେ କ'ଣ ସ୍ଥାଣୁ ପାଲଟି ଯାଇଛି ରେସ୍କ୍ୟୁ ଅପରେସନ? କିଛି ବି କରାଯାଉନି? ପ୍ରଚେଷ୍ଟା କ'ଣ କରାଯାଉଛି?
ବର୍ତ୍ତମାନ ଯୋଉ ପ୍ରଚେଷ୍ଟା ଅଛି, ବର୍ତ୍ତମାନ ସେ ଭିତରେ ଯୋଉ ମାଟି ଅତଡ଼ା ଖସି ତାକୁ ବର୍ତ୍ତମାନ ବାହାର କରିବା ପ୍ରପୋଜାଲରେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଏନଡିଆରଏଫ ଟିମ୍ର କର୍ମଚାରୀ ଅଛନ୍ତି, ସେମାନେ ସେଇ ମାଟି ଅତଡ଼ାକୁ ମେସିନ ଦ୍ୱାରା ବାହାର କରୁଛନ୍ତି। ଧୀରେ ଧୀରେ ତାକୁ ମାଟି ବାହାର କରନ୍ତି, କାହିଁକି ନା ଯୋଉ ଜାଗାରେ ବର୍ତ୍ତମାନ ମାଟି ଅତଡ଼ା
ଠିକ ଅଛି, ନଜର ବନେଇ ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ ଆପଣଙ୍କ ପାଖକୁ। ଯଶବନ୍ତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଯଶବନ୍ତ ପାଢ଼ୀ ଆମର ବିଶାଖାପଟ୍ଟନମରୁ ସହଯୋଗୀ, ଅଧିକ ସୂଚନା ଏ ବାବଦରେ ଆମକୁ ଦଉଥିଲେ। ବହୁତ ବହୁତ ଧନ୍ୟବାଦ।